ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଇନ୍ଦ୍ରାବତୀରୁ ବିଜୁଳି ପାଇଲେ କଳାହାଣ୍ଡିବାସୀ। ଭିଡ଼ିଓ କନଫରେନ୍ସ ବ୍ୟାନର ଗ୍ରିଡ୍ ଉଦ୍ଘାଟନ କଲେ ଆଜି ମୁଖ୍ୟମନ୍ତ୍ରୀ। ପବିତ୍ର ଗାନ୍ଧୀ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଲାଇଫ୍ ଲାଇନ୍ କୁହାଯାଉଥିବା ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ 1999ରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 20 ବର୍ଷ ପରେ ଆଜି ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ବାସ୍ତବତାର ରୂପ ପାଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ବ୍ୟାନର 220 ଗ୍ରିଡ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭେଳି ସମେତ ଓଏଚ୍ପିସିର ବରିଷ୍ଠ ଅଧିକାରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଯୋଗେ ଉଦ୍ଘାଟନ କରିଛନ୍ତି। କଳାହାଣ୍ଡିବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ପୂରଣ ହୋଇଥିବା ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ବ୍ୟାନର 220 ଗ୍ରିଡ୍କୁ କୋକସରା ବ୍ଲକ ଲଡୁଗାଁ ବଟକୁଟୁରୁକୁ ପ୍ରଥମ ପର୍ଯ୍ୟାୟରେ ସଂଯୋଗ କରାଯିବା ପରେ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ କରାଯିବା ନେଇ ସୂଚନା ମିଳିଛି। କଳାହାଣ୍ଡିବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ପୂରଣ ହୋଇଥିବା ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି।
ସର୍ବପ୍ରଥମେ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଜି କଳାହାଣ୍ଡିବାସୀଙ୍କୁ ଆମରି ମା, ଆମରି ଗଙ୍ଗା ମା ଇନ୍ଦ୍ରାବତୀର ବିଜୁଳି ବାନେର ଗ୍ରିଡ୍ ମାଧ୍ୟମରେ କଳାହାଣ୍ଡିବାସୀଙ୍କୁ ଲୋକାର୍ପଣ କରିଛନ୍ତି ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଜୁହାର। କଳାହାଣ୍ଡି ଭୋକର ଭୂଗୋଳରୁ ସବୁଜ ସଫଳ ହେଲା, ଆଉ ଆଜି ସବୁଜ ସଫଳରୁ ଆଲୋକିତ ଉଜ୍ଜଳ ହେଲା। ଏହି ବିଜୁଳି ମାଧ୍ୟମରେ କଳାହାଣ୍ଡିର ଲକ୍ଷ ଲକ୍ଷ ଚାଷୀ ମେଗାଲିଫ୍ଟ ମାଧ୍ୟମରେ ତାଙ୍କରି ଅଞ୍ଚଳକୁ ଜଳସେଚନ କରିପାରିବେ, ପ୍ଲାବିତ ହେବ କଳାହାଣ୍ଡି। ଏହି ବିଜୁଳି ଘନଘୋର ନକ୍ସଲି ପ୍ରଭାବିତ ବନଗ୍ରାମରେ ଗୋଟେ ଆଦିବାସୀ ବାଳିକା କିଭଳି ଅଧ୍ୟୟନ କରିବ, ସେଇଥିପାଇଁ ସହାୟକ ହେବ। ଏହି ବିଜୁଳି ବିଜୁ ଏକ୍ସପ୍ରେସ୍ ୱେରେ ଆମପାଣି ଠାରୁ ନେଇ ଗୋଲାମୁଣ୍ଡା ପର୍ଯ୍ୟନ୍ତ ସବୁ ଜାଗାରେ ଶିଳ୍ପାୟନର ବ୍ୟବସ୍ଥାକୁ ସ୍ୱାଗତ କରିବ। ଏହି ବିଜୁଳି ସମସ୍ତ କଳାହାଣ୍ଡିକୁ ଆଲୋକିତ କରିବ।
ଦେଖନ୍ତୁ, ଏଇଟା ଆମର 1999ରେ ଯେତେବେଳେ ଦୁଇଟା ଆମର ୟୁନିଟ୍ ଚାଲିଗଲା, ସେତେବେଳେ ଲୋକଙ୍କର ଆଶା ଥିଲା ଯେ ଆମର ମୁଖିଗୁଡ଼ା ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ହେଲା ପରେ ଆମର କଳାହାଣ୍ଡିବାସୀ ପ୍ରଥମରେ ପାଇବେ ବୋଲି। କିନ୍ତୁ ଯେତେବେଳେ ଏଇଟା ମାନେ ଲୋକ ପାଇପାରିଲେନି, ସେତେବେଳେ ଆନ୍ଦୋଳନ ବି ଥିଲା, ଅନେକ ରାଜରାସ୍ତାକୁ ବି ଆସିଥିଲେ। ଏବଂ ଏଇ ଦାବିକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାଙ୍କ ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରୟାସ ବଳରେ, ତାଙ୍କର ଉଦ୍ୟମ ବଳରେ ଆଜି କଳାହାଣ୍ଡିରେ ବିଦ୍ୟୁତ ସବୁ ଅଞ୍ଚଳରେ ଆଲୋକିତ ହେବା ସହିତ ଆମର ଇରିଗେସନ୍ ଯେନ୍ଟାକି ମେଗାଲିଫ୍ଟ ଏବେ ଚାଲିଛି, ଯେନ୍ଟାକି 7,500 ହେକ୍ଟରକୁ ପାଣି ଯୋଗାଣ କରିବ, ସେଥିରେ ମଧ୍ୟ ଏଇଟା କନେକ୍ସନ୍ ହେବା। ଏବଂ ଏବେ ଆମର ଲଡ଼ୁଗାଁ ଏବଂ ବଡ଼କୁଟୁରେ ଏଇଟା କନେକ୍ସନ୍ ଅଲରେଡ଼ି ହେଇଗଲା ନା, ଆଉ ଆଗାମୀ ଦିନରେ ଏହା ସାରା କଳାହାଣ୍ଡିରେ ବିଦ୍ୟୁତ ଯୋଗାଇବା ସହିତ ଏ ଅଞ୍ଚଳର ବାସୀ ସମସ୍ତେ ଏଇ ବିଦ୍ୟୁତରେ ଉପକୃତ ହେଇପାରିବେ ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ମଧ୍ୟ ଏଥିରୁ ଫାଇଦା ଉଠାଇବା ସହିତ ଏ ଅଞ୍ଚଳର ବିକାଶ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଗ୍ରିଡ୍ରୁ ଆମେ ଡିରେକ୍ଟଲି ଇନ୍ଦ୍ରାବତୀ ଯେଉଁ ପ୍ରୋଜେକ୍ଟ ଅଛି, ପାୱାର ପ୍ରୋଜେକ୍ଟ, ସେଇଠୁ ଡିରେକ୍ଟଲି କଳାହାଣ୍ଡି ଜିଲ୍ଲାରେ ବିଜୁଳି ଯିବ। ଏଇଟା ବହୁତ ଆଗରୁ ସ୍ୱପ୍ନ ଥିଲା ଲୋକମାନଙ୍କ, କଳାହାଣ୍ଡି ଲୋକଙ୍କ, ସେଇଟା ଆଜି ଆରମ୍ଭ ହେଇଯାଇଛି। ୟାର ଫ୍ୟୁଚର ଆମେ ଦେଖିବା ତ ଆମର ଏବେ କଳାହାଣ୍ଡିରେ ଗୋଟେ ପାୱାର ସପ୍ଲାଏ ଅଛି, ଥେରୁବାଲିରେ ଆସୁଛି। ତ ଏଇଟା ହେଲା ପରେ ଏବେ we have now second alternate power supply. ତ ଯେଉଁ ଭୋଲ୍ଟେଜ୍ ଇସ୍ୟୁଜ୍ ଥିଲା, ଯେଉଁ ବିଜୁଳିର ଯେଉଁ କନେକ୍ସନ୍ ଇସ୍ୟୁ ଥିଲା, ମଝିରେ ମଝିରେ ଯେଉଁ କଟି ଯାଇଥିଲା, that all of that will be taken care of. ସେଟା ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେବ।
ବ୍ୟାନର 220 ଗ୍ରିଡ୍ରୁ କୋକସରା ବ୍ଲକ ଲଡୁଗାଁ ବଟକୁଟୁରୁକୁ ପ୍ରଥମ ପର୍ଯ୍ୟାୟରେ ସଂଯୋଗ କରାଯିବା ପରେ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ କରାଯିବା ନେଇ ସୂଚନା ମିଳିଛି। କଳାହାଣ୍ଡିବାସୀଙ୍କ ବହୁଦିନର ପ୍ରତୀକ୍ଷିତ ଦାବି ଆଜି ରାଜ୍ୟ ସରକାର ପୂରଣ କରିଥିବାରୁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଇଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell icon.